ଆସନ୍ତା 29 ତାରିଖରୁ ଯୁକ୍ତ 3 ଶେଷ ସେମିଷ୍ଟାର। ଏନେଇ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଦୁଇଟି ସିଟିଂରେ ପରୀକ୍ଷା ହେବ ବୋଲି ନିଷ୍ପତ୍ତି ହୋଇଛି। ସେପ୍ଟେମ୍ବର 22ରୁ 26 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ହେବା ନେଇ ନିଷ୍ପତ୍ତି ହୋଇଥିବା ବେଳେ 29ରୁ ଅକ୍ଟୋବର 3 ତାରିଖ ଯାଏଁ ଥିଓରି ପରୀକ୍ଷା ହେବ। ଅନଲାଇନ୍ ସୁବିଧା ନଥିଲେ କଲେଜ ଆସି ପ୍ରାକ୍ଟିକାଲ ପରୀକ୍ଷା ଦେବେ। ଆସନ୍ତା ବର୍ଷ ଅକ୍ଟୋବର ମାସରେ ନୋବେଲ ଶାନ୍ତି ପୁରସ୍କାର ଦୌଡ଼ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାମିଲ ହୋଇଛନ୍ତି। ତାଙ୍କ ନାମକୁ ନରୱେ ପ୍ରୋଗ୍ରେସ ପାର୍ଟିର ସାଂସଦ ତଥା ନାଟୋ ସଂସଦୀୟ ସଭାର ଅଧ୍ୟକ୍ଷ କ୍ରିଷ୍ଟିଆନ ଟାଇବ୍ରିଙ୍ଗ ଗଜେଟ୍ ସୁପାରିଶ କରିଛନ୍ତି। ସଂଯୁକ୍ତ ଆରବ ଏମିରେଟ୍ସ ଓ ଇସ୍ରାଏଲ ମଧ୍ୟରେ ଶାନ୍ତି ବୁଝାମଣାରେ ଟ୍ରମ୍ପଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବା ଦର୍ଶାଇଛନ୍ତି। ଏହା ପୂର୍ବରୁ ଟାଇବ୍ରିଙ୍ଗ 2018ରେ ମଧ୍ୟ ଟ୍ରମ୍ପଙ୍କ ନାମ ଏହି ପୁରସ୍କାର ନିମନ୍ତେ ନାମାଙ୍କିତ କରିଥିଲେ। ଶ୍ରୀମନ୍ଦିର ସେବାୟତଙ୍କ ସଂକ୍ରମଣ ଚିନ୍ତା ବଢ଼ାଇଛି। କିଛି ସେବାୟତ ମଧ୍ୟ କରୋନାରେ ପ୍ରାଣ ହରାଇଛନ୍ତି। ତେଣୁ ଆଜିଠାରୁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍ ସେବାୟତଙ୍କ ଘର ଘର ବୁଲି ସର୍ଭେ କରିବ। ଏହି ଟିମ୍ରେ ଏଏନ୍ଏମ୍, ଆଶା ଓ ଜେଟିପିକୁ ନେଇ କୋଭିଡ ସର୍ଭେ ଟିମ୍ ଗଠନ କରାଯାଇଛି। ଯେଉଁମାନଙ୍କର ଥଣ୍ଡା, ଜ୍ୱର, କାଶ ଆଦି ଲକ୍ଷଣ ଆଦି ଥିବ, ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ। ବର୍ତ୍ତମାନ ସ୍ଥିତିରେ ସେବାୟତମାନେ କିଭଳି ସୁରକ୍ଷିତ ରହିବେ, ସେ ନେଇ ସମସ୍ତ ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। କୌନ ବନେଗା କରୋଡ଼ପତି ସିଜନ୍ 12ର ସୁଟିଂ ଆରମ୍ଭ ହୋଇଛି। ଶୋର ଲୋକପ୍ରିୟ ସଞ୍ଚାଳକ ଅମିତାଭ ବଚ୍ଚନ ଆରମ୍ଭ କରିଛନ୍ତି ସୁଟିଂ। ଏଥର କିନ୍ତୁ ଶୋ ପୂର୍ବ ସିଜନ୍ ତୁଳନାରେ ରହିବ ଏକଦମ ନିଆରା। କାରଣ ଶୋ ଏଥର ଶୁଣିବାକୁ ମିଳିବ ନାହିଁ ଦର୍ଶକଙ୍କ ତାଳି। ଅର୍ଥାତ୍ ଶୋରେ ଉପସ୍ଥିତ ରହିବେ ନାହିଁ ଲାଇଭ୍ ଦର୍ଶକ। କରୋନା ମହାମାରୀ ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥରର ଟ୍ୟାଗଲାଇନ୍ ରହିଛି, "जो भी हो, जो भी हो, सेट्या का जवाब କମବ୍ୟାକ୍ ସେ ଦୋ।" କରୋନା ସଂକ୍ରମଣ ପାଇଁ ଡିଏଲ୍ ଓ ଏଲ୍ଏଲ୍ ଆବେଦନ ପ୍ରକ୍ରିୟାକୁ କିଛି ଦିନ ପାଇଁ ସ୍ଥଗିତ ରଖାଯାଇଥିଲା। ଆସନ୍ତା 2ରୁ 3 ତାରିଖ ଭିତରେ ଡିଏଲ୍ ଓ ଏଲ୍ଏଲ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ସବୁ ଆର୍ଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମସ୍ତ ଆର୍ଟିଓମାନଙ୍କୁ ରାଜ୍ୟ ସଡ଼କ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ନିର୍ଦ୍ଦେଶ ଦେଇଛନ୍ତି। ଦିନକୁ 20 ଜଣଙ୍କ ପାଇଁ ଟେଷ୍ଟ ଡ୍ରାଇଭ୍ ବ୍ୟବସ୍ଥା ହେବ। ଭାରତୀୟ ବାୟୁସେନାରେ ସାମିଲ ହୋଇଛି ଯୁଦ୍ଧ ବିମାନ ରାଫେଲ। ତେବେ ଭାରତୀୟ ବାୟୁସେନାରେ ରାଫେଲ ସାମିଲ ହେବା ପରେ ସବୁଠାରୁ ଅଧିକ ଚିନ୍ତାରେ ପଡ଼ିଯାଇଛି ପାକିସ୍ତାନ। ଏହି ଚିନ୍ତାରେ ରାଫେଲ କଡ଼ା ଜବାବ ଦେବା କଥା ଚିନ୍ତା କରି ପାକିସ୍ତାନ ତାର ସବୁଠାରୁ ବିଶ୍ୱସ୍ତ ଚାଇନାକୁ ଏବେ ସାହାଯ୍ୟ ମାଗିଥିବା ଜଣାପଡ଼ିଛି। ପାକିସ୍ତାନ ଏବେ ଚାଇନାକୁ ଆଧୁନିକ ଫାଇଟର ଜେଟ୍ ଓ ବିମାନ ଭେଦୀ ତୋପ ମାଗିଥିବା ସୂଚନା ମିଳିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା ଇ ଗୋପାଲାର ମଧ୍ୟ ଶୁଭାରମ୍ଭ କରିବେ। ଏହି ଆପ୍କୁ କୃଷକ ଓ ଗୋପାଳମାନେ ସିଧାସଳଖ ବ୍ୟବହାର କରିପାରିବେ। ଦେଶରେ ମାଛ ଚାଷ ଓ ଉତ୍ପାଦନ କ୍ଷେତ୍ରରେ ନିରନ୍ତର ବିକାଶ ହାସଲ ପାଇଁ ସରକାରଙ୍କର ଏକ ପ୍ରମୁଖ ଯୋଜନା। ଏହି ଯୋଜନା ବାବଦରେ 20,000 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହା ମତ୍ସ୍ୟ ଚାଷ କ୍ଷେତ୍ରରେ ଏପର୍ଯ୍ୟନ୍ତ ସବୁଠାରୁ ଅଧିକ ପୁଞ୍ଜିନିବେଶ ହେବ। ଆଗକୁ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ଉପାଧ୍ୟକ୍ଷ ପଦ ପାଇଁ ଜେଡିୟୁ ପକ୍ଷରୁ ହରିବଂଶ ନାରାୟଣ ସିଂଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ନାରାୟଣ ସିଂଙ୍କୁ ସମର୍ଥନ ଦେବା ପାଇଁ ନୀତିଶ ଓ ନବୀନଙ୍କ ସମର୍ଥନ ଲୋଡ଼ିଛନ୍ତି। ଏନେଇ ସେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କଥା ହୋଇଛନ୍ତି। ଚଳିତ ରାଜ୍ୟସଭା ଅଧିବେଶନ ସେପ୍ଟେମ୍ବର 14ରୁ ଆରମ୍ଭ ହୋଇଛି। ଏଥରର ଅଧିବେଶନ ଉପାଧ୍ୟକ୍ଷ ନିର୍ବାଚନ ହେବ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ସନ୍ଧ୍ୟା ସମୟରେ ପାଗ କୋହଲା ରହିବ। ଏହା ସହ 13 ତାରିଖରେ ରାଜ୍ୟର ଚାରିଟି ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁରରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହା ସହ ଆଜି 21ଟି ଜିଲ୍ଲାକୁ ସନ୍ଧ୍ୟା ସମୟରେ ଘଡ଼ଘଡ଼ି ବର୍ଷା ପାଇଁ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।